ଆମକୁ ଦୀପୁ ଦେଇଦେଲା ଗୋଟେ ଗିଫ୍ଟ ଗୋଟେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ହେଇଗଲାଣି 9ଟା ବେଳ ହେଇଗଲାଣି। ଆଜି ଟିକେ ଲେଟ୍ ହେଇଗଲା ଭିଡ଼ିଓ ସୁଟ୍ କରୁ କରୁ, କାହିଁକିନା ସକାଳୁ ଭିଡ଼ିଓଟା ପୋଷ୍ଟ କରୁ କରୁ ବହୁତ ଲେଟ୍ ହେଇଗଲା। ତ ଟିକେ ଲେଟ୍ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଆଜିର ବ୍ଲଗ୍ସ ଆମ ରୁମ୍ରୁ ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ ବହୁତ ଭୋକ ଲାଗିଲାଣି, ଖାଇଦେବା ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ରଖିବା। ସକାଳୁ ସକାଳୁ ଖାଇଦେବା ସାଲଡ଼, ଆଉ ବହୁତ ବଢ଼ିଆ ଲାଗେ ସାଲଡ଼ଟା ସକାଳୁ ଖାଇବାରେ। ଅଫିସରେ କାମ ଥିଲା, ଏବେ ଜଷ୍ଟ ସରିଲା। 12ଟା ଟାଇମ୍ ହେଇଗଲାଣି, ଭୋକ ଲାଗିଲାଣି, ଯିବା ଖାଇବା ନେଇ ଆସିବା। ବାହାରେ ବହୁତ ଜୋରେ ଖରା ହେଉଛି, ଏତେ ଜୋରେ ଖରା ହେଉଛି ଯେ ଯିବାକୁ ଇଚ୍ଛା ହିଁ ହେଉନି। ଆକାଶଟା ଦେଖ କେତେ ଗ୍ରୀନ୍ ଗ୍ରୀନ୍ ଲାଗୁଛି ଭାଇ, କେତେ ଜୋରେ ଖରା ହେଉଛି। ମାନେ ଏ ତଳଟା ଦେଖି ଜାଣିପାରୁଥିବ କେତେ ଜୋରେ ଖରା ହେଉଛି। ଆଉ ବର୍ଷା ଦିନ ଯେଉଁ ଖରାଟା ମାନେ ଅଲଗା ପ୍ରକାର ଲାଗୁଥିବ ପୁରା। ତ ଗାଡ଼ିଟା ଆମର ଏଇଠି ଥୁଆ ହେଇଛି, ଏଇଠୁ ଗାଡ଼ିଟା ନେଇକିରି ଯିବାକୁ ପଡ଼ିବ, ବାହାର ବାହାର କରିବାକୁ ପଡ଼ିବ, ତାପରେ ଯାଇ ନେଇକିରି ଯିବାକୁ ପଡ଼ିବ। କ'ଣ କହୁଥିଲି ମୁଁ, ଖରାଟା ହେଉଛି ନା, ବହୁତ ଜୋରେ ଖରାଟା ହେଉଛି ଭାଇ, ଏତେ ଜୋରେ ଖରା ହେଉଛି, ମାନେ ବହୁତ ଜୋରେ ମାନେ ଖରାଟା କାଟୁଛି ପୁରା। ଏବେ ଆସି ପହଞ୍ଚିଲି ହୋଟେଲ ପାଖରେ। ତ ଏଇ ହୋଟେଲଟା ଯେଉଁ ପଛପଟେ, ଏଇଠୁ ହିଁ ଖାଇବା ନିଏ କଟକରୁ। ତ ଏଇଠୁ ଖାଇବା ନେଇଯିବା, ନେଇକିରି ରୁମ୍ ଯାଇ ଖାଇବା। ଏଇଠି ଖାଇବାନି, ସାଗର ମୋର ରୁମ୍ରେ ମିଶିକି ଯାଇ ଖାଇବା। ଏଇଠି ଦେଖିପାରୁଥିବ କେତେ ବଢ଼ିଆ ବଢ଼ିଆ ସବୁ ପେଣ୍ଟିଂ ହେଇଛି, କାର୍ଟୁନ୍ ପେଣ୍ଟିଂ ହେଇଛି, ଆଉ ବଢ଼ିଆ ଲାଗୁଛି ପେଣ୍ଟିଂ ଗୁରା ସବୁ ଲାଗି। ଲଡ଼ୁ ଥୁଆ ହେଇଛି, ଭଲ ଲାଗୁଛି, ବଢ଼ିଆ ଦେଖାଯାଉଛି, ଲଡ଼ୁ ଗୁରା ତିଆରି ହେଇଛି। ତ ଏଇ ହୋଟେଲଟା ଖାଇବା ନା ବହୁତ ଭଲ ଦିଅନ୍ତି, କାହିଁକିନା ଏଇଟା ପୁରା ଘରେ ଖାଇବା କରନ୍ତି ଆଉ ବହୁତ ଭଲ ଲାଗେ ଖାଇବା। ଆଉ ଆମେ ଯେତେବେଳେ ସାଗର ମୋର ଆସୁ ଖାଇବାକୁ, ଏଇଠି ହିଁ ଖାଉ, କାହିଁକିନା ଆମର ଘରେ ଷ୍ଟାଇଲରେ ପୁରା ରୋଷେଇଟା ହେଇଥାଏ। ଦେଖ ଦେଖ ବାହାରେ ଏଇ ଖରାଟା କେମିତି ଲାଗୁଛି, ଏଇ ଖରାଟା ଜାଣିପାରୁଥିବେ କେମିତି ଖରା ହେଉଛି। ବାପରେ ବାପ, ବହୁତ ଜୋର ସେ ଖରା ହେଉଛି ଭାଇ। ଆମର ଖାଇବାଟା ବର୍ତ୍ତମାନ ଆସିଗଲା, ତ ଏଇଟା ନେଇକି ପଳେଇବା ରୁମ୍କୁ, ଖାଇଦେବା। ଆମେ ଆଣି ରୁମ୍ରେ ପହଞ୍ଚିଗଲୁ ଖାଇବା। ତ ଭାତ ନେଇ ଆସିଛୁ, ଆଉ କୋବି ତରକାରୀ, ଆଉ ଯେଉଁ ଭଜା ଫଜା ଅଛି, ଆଉ ମିକ୍ସଚର, ଲଙ୍କା ଖାଇଦେବା। ଆଉ ଡାଲି ଦେଇନି ବୋଧେ। ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା ହେଇଗଲାଣି। ଆମେ ତ ରୁମ୍ରେ ଥିଲୁ, ବହୁତ କାମ ଥିଲା, ଜଷ୍ଟ ଏବେ ବାହାରକୁ ଆସିଲୁ। ଏବେ ଆସିଛୁ ଆମେ ନୂଆ ବଜାର। ତ ଏଇଠି ଚାଟ୍ ଫାଟ୍ ଅଛି, ସବୁ ଖାଇଦେବା। ତ ଖାଇକି ଯିବା ପୁଣି ରୁମ୍କୁ, କାମ ଅଛି। ଆଉ ଏଇଟା ଆମର ଚାଟ୍ ଆସିଗଲା, ଏଥିରେ ସବୁ ପାମ୍ପୁଡ଼ି ଫାମ୍ପୁଡ଼ି, ପିଆଜ, ଟମାଟୋ ସସ୍ ସବୁ ପଡ଼ି ହେଇଯାଇଛି। ତ ଆରାମସେ ଖାଇଦେବା ଚାଟ୍। ତ ଆମେ ଯାଇଥିଲୁ ମାର୍କେଟ, ମାର୍କେଟରେ ଖିଆ ପିଆ ହେଇଗଲା। ତ ଆସି ରୁମ୍ରେ ପହଞ୍ଚିଲୁ। ରୁମ୍ରେ ଆମର ଅବିକା ପଖାଳ ଭାତ ଅଛି, ପଖାଳ ଭାତ ଆଳୁ ଭଜା ହେବ। ପଖାଳ ଭାତ ଆଉ ଆଳୁ ଭଜା ପୁରା ଦେଶୀ ଷ୍ଟାଇଲରେ ଖିଆ ହେବ। ଆଉ ତ ଏବେ ଆମକୁ ଦୀପୁ ଦେଇଦେଲା ଗୋଟେ ଗିଫ୍ଟ ଗୋଟେ, ଏଇଟା ଅଛି ଟାୱେଲ୍ ଗୋଟେ ଅଛି, ମାନେ ଟର୍କିସ୍ ଟାୱେଲ୍ ଗୋଟେ ଅଛି, ୟୁଜ୍ କରିବା ଦେଇଦେଲା। ଆଉ ଆମର ବର୍ତ୍ତମାନ ଖାଇବା ସବୁ ଆସିଗଲା, ଆଳୁ ଭଜା ହେଇଯାଇଛି, ଏଠି ଟମାଟୋ ପୋଡ଼ା ହେଇଯାଇଛି, ପଖାଳ ଭାତ, କଂସା ଫସା ଆସିଗଲା, ଥାଳି ଆସିଗଲା, ଖିଆ ହେଇଯିବ। ଆଉ ତ ଆମର ଖାଇବା ପିଇବା ହେଇଗଲାଣି। ତ ବର୍ତ୍ତମାନ ଆସି ରାତି 11ଟା ହେଇଗଲା। ତ କିଛି କାମ ଥିଲା ସରିଲା, ଏବେ ଯାଇ ଏଡ଼ିଟିଂ କରିବା, ଶୋଇବା। ତ I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। Thanks for watching my vlogs.